ତ୍ରିଶାର ଆଜି ଫାଷ୍ଟ ସ୍କଲାରସିପ୍ ପରୀକ୍ଷା ତ। ତ୍ରିଶା, କେମିତି ଲାଗୁଛି? ଆଜି ଫାଷ୍ଟ ଗୋଟେ ପରୀକ୍ଷା ଦେଇଯିବ ସ୍କଲାରସିପ୍ର। ଖୁସି ଲାଗୁଛି? ମନ ଦେଇକି ଲେଖିବ, ସବୁ ଲେଖିବ ଆନ୍ସର୍ ହେଲା। ଆଗ କୋଶ୍ଚିନ୍ ଦେଲା, ଆଗ ପଢ଼ିବ ଫାଷ୍ଟ କୋଶ୍ଚିନ୍। ଯଦି ଏଇଟା ଆନ୍ସର୍ ଆସିଲା ଲେଖିବ, ନହେଲେ ଛାଡ଼ିଦେବ। ସେକେଣ୍ଡ ପଢ଼ିବ। ଶୁଣ, ମୋ କଥା କହୁଛି। ସେକେଣ୍ଡ ପଢ଼ିବ, ସେକେଣ୍ଡ ଆସିଲା ଲେଖିବ, ନହେଲେ ଛାଡ଼ିଦେବ। ଯେଉଁଟା ସୁଜା ସେଟା ଆଗ ଲେଖିବ, ତାପରେ ଟାଇମ୍ ମିଳିଲେ ତାପରେ ଭିଡ଼ ପ୍ରଶ୍ନ ଭାବିଚିନ୍ତି ଲେଖିବ, ହେଲା। ଆଉ ଗୋଟେ କୋଶ୍ଚିନ୍ ସବୁ ଲେଖିବୁ, ଚେଷ୍ଟା କରିବୁ, କିନ୍ତୁ ଫାଷ୍ଟ ଯେଉଁଟା ଆଉ ଲେଖିବୁ। ଆଉ ଗୋଟେ କୋଶ୍ଚିନ୍ ଆସୁନି, ଏଇଟା ଭାବିକି ବସିକି ଆଉ ଭାବୁଥିବୁ, 10 ମିନିଟ୍ 15 ମିନିଟ୍ ପଳେଇବ, ଏଇଟା ଟାଇମ୍ ପଳେଇବ, ହେଲା କି? ଭାବିବାକୁ ଟାଇମ୍ ନାହିଁ। ଜୟ ମା ମଙ୍ଗଳା। ଆଜି ହେଉଛି ଖୁଦୁରୁକୁଣୀ ଓଷା ଆଉ ସାମ୍ବିରି ଗାଁର ବଉଳସାରେ ଖୁଦୁରୁକୁଣୀ ପୂଜା। ଆଉ ଆଜି ତ୍ରିଶା ଫାଷ୍ଟ ଟାଇମ୍ ଖୁଦୁରୁକୁଣୀ ଓଷା କରୁଛି, ତ ବହୁତ ଖୁସି ଅଛି। ଆଉ କହିଲା ମୋ ପାଇଁ ସମସ୍ତେ ଶାଢ଼ୀ ପିନ୍ଧୁଛନ୍ତି ସବୁ ଝିଅମାନେ ଲାଷ୍ଟ ପାଳି, ତେଣୁ ତ୍ରିଶା ବି କହିଲା ମୋ ପାଇଁ ଗୋଟେ ଶାଢ଼ୀ ମଗେଇଦେବ, ପିନ୍ଧିବି। ତେଣୁ ତା ପାଇଁ ଗୋଟେ ତା ମମି ଗୋଟେ ଶାଢ଼ୀ ମଗେଇ ଦେଇଛି। ଆଉ ସେ ଆଜି ପିନ୍ଧିକି ପୁରା ଖୁସି, ପୁରା ଆକାଶରେ ଉଡ଼ୁଛି ଆଉ ବହୁତ ଖୁସି। ଦେଖନ୍ତୁ, ସେ ଶାଢ଼ୀ ପିନ୍ଧିଛି, କେମିତି ଲାଗୁଛି କହିବେ। ଆଉ ବହୁତ ସୁନ୍ଦର ସଜା ହେଇଛି, ଫୁଲ, ବେଲୁନ, ଲାଇଟ୍, ବହୁତ ସୁନ୍ଦର ଲାଗୁଛି। ତ୍ରିଶା ଡାକିଲି, ତ୍ରିଶାକୁ ପାଖକୁ ଯା, ଏପଟକୁ ଯା, ଏପଟକୁ। ଇଆଡ଼େ ନା, ଇଆଡ଼େ ନା। ସବୁ ଠିକ୍ ଠାକ୍ ଲାଗିଲା, ହେଲେ ଷ୍ଟେଜ୍ ଲାଇଟ୍ ଟିକେ କମ୍ ଲାଗିଲା, ଆଉ ଟିକେ ଲାଇଟ୍ ହେଇଥିଲେ ଭଲ ହେଇଥାନ୍ତା। ଖୁସି ଆଜି ପା ଖୁସି, ନୂଆ ଶାଢ଼ୀ ପିନ୍ଧିଲା ତ୍ରିଶା, ଜବର ଖୁସି। ଏବେ ଆଣ୍ଠେଇ ମୁଣ୍ଡିଆ, ଆଣ୍ଠେଇ ଆଣ୍ଠୁ ବାଡ଼ିକି ମୁଣ୍ଡିଆ ଦେ ଠାକୁରଙ୍କୁ। ନମସ୍ତେ, ଭଲ ସମସ୍ତେ, ଜୟ ଜଗନ୍ନାଥ ଆଉ ଶୁଭ ସକାଳ। ହଁ, ମୁଣ୍ଡ ମୁଣ୍ଡ କୁଣ୍ଡେଇକି ବସ। ପୁରା ସକାଳୁ ଗାଧୋଇ ସାରିଲାଣି, ସମୟ 8:40 ହେଲାଣି। ତ୍ରିଶାର ଆଜି ସ୍କଲାରସିପ୍ ପରୀକ୍ଷା ଅଛି, ତ ସେ ରେଡ଼ି ପ୍ରିପେୟାର ହେଉଛି, ଆଜି ପରୀକ୍ଷା ଦେଇଯିବ। ମନ ଦେଇକି ଲେଖିବୁ ଝିଅ, ହେଲା। ଆଉ ଜଲି ମ୍ୟାଡ଼ାମ୍ ପଖାଳ ଭାତ ବାଢ଼ୁଛନ୍ତି, ଖାଇକି ଯିବୁ ଆମେ। ଝିଅକୁ ନେଇକି ଯିବି ପରୀକ୍ଷା ସେଣ୍ଟର। ତ୍ରିଶା ବର୍ତ୍ତମାନ ଖାଇକି ପରୀକ୍ଷା ଯିବ ବାହାରିଲାଣି। ଆଉ ତ୍ରିଶାର ଆଜି ଫାଷ୍ଟ ସ୍କଲାରସିପ୍ ପରୀକ୍ଷା ତ। ତ୍ରିଶା, କେମିତି ଲାଗୁଛି? ଆଜି ଫାଷ୍ଟ ଗୋଟେ ପରୀକ୍ଷା ଦେଇଯିବ ସ୍କଲାରସିପ୍ର। ଖୁସି ଲାଗୁଛି? ମନ ଦେଇକି ଲେଖିବ, ସବୁ ଲେଖିବ ଆନ୍ସର୍, ହେଲା। ଆଗ କୋଶ୍ଚିନ୍ ଦେଲା, ଆଗ ପଢ଼ିବ ଫାଷ୍ଟ କୋଶ୍ଚିନ୍। ଯଦି ଏଇଟା ଆନ୍ସର୍ ଆସିଲା ଲେଖିବ, ନହେଲେ ଛାଡ଼ିଦେବ। ସେକେଣ୍ଡ ପଢ଼ିବ। ଶୁଣ, ମୋ କଥା କହୁଛି। ସେକେଣ୍ଡ ପଢ଼ିବ, ସେକେଣ୍ଡ ଆସିଲା ଲେଖିବ, ନହେଲେ ଛାଡ଼ିଦେବ। ଯେଉଁଟା ସୁଜା ସେଟା ଆଗ ଲେଖିବ, ତାପରେ ଟାଇମ୍ ମିଳିଲେ ତାପରେ ଭିଡ଼ ପ୍ରଶ୍ନ ଭାବିଚିନ୍ତି ଲେଖିବ, ହେଲା। ଆଉ ଗୋଟେ କୋଶ୍ଚିନ୍ ସବୁ ଲେଖିବୁ, ଚେଷ୍ଟା କରିବୁ, କିନ୍ତୁ ଫାଷ୍ଟ ଯେଉଁଟା ଆଉ ଲେଖିବୁ।
ଆଉ ଗୋଟେ କୋଶ୍ଚିନ୍ ଆସୁନି, ଏଇଟା ଭାବିକି ବସିକି ଆଉ ଭାବୁଥିବୁ 10 ମିନିଟ୍ 15 ମିନିଟ୍ ପଳେଇବ, ଏଇଟା ଟାଇମ୍ ପଳେଇବ, ହେଲା କି? ଭାବିବାକୁ ଟାଇମ୍ ନାହିଁ। ଯେଉଁଟାକୁ ଆସିବ ସେଟାକୁ ଲେଖିବୁ। ଫାଷ୍ଟ କୋଶ୍ଚିନ୍ ଆସୁ, ସେକେଣ୍ଡ କୋଶ୍ଚିନ୍ ଆସୁ, ଥାର୍ଡ଼ କୋଶ୍ଚିନ୍, ଯେଉଁଟାକୁ ପଢ଼ି ନେବୁ ଗୋଟା ପରେ ଗୋଟେ କୋଶ୍ଚିନ୍, ଯେଉଁଟା ଆସିଲା ଆଗ ଲେଖିବୁ, ହେଲା? ଡରିବୁନି କି କିଛି ହେବ ନା। ନିଜ ସ୍କୁଲରେ ପରୀକ୍ଷା ଦେଲା ବେଳେ ବସିକି ଲେଖିବୁ, ଡରିବୁନି ମୂଳରୁ, ହେଲା? ହଁ, କାହା କଥା ହେବୁନି କି କାହାକୁ ଅନେଇବୁନି, ଯିଏ ଯାହା ପଚାରିଲା କିଛି କହିବୁନି ପରୀକ୍ଷାରେ, ହେଲା?
ନା, ପୁଣି ଚେଷ୍ଟା କରିବୁ ଟାଇମ୍ 10 ମିନିଟ୍ ବଳେଇବାକୁ। ପୁଣି ଆଉଥରେ ଦେଖିବୁ କଣ ଲେଖିଛୁ।
କ'ଣ ଲେଖିଛୁ ଟିକେ ପଢ଼ିଦେବୁ, କେଉଁଟା ମାତ୍ରା ଫାତ୍ରା ଭୁଲ ଥିବ, ହସକାର ଆକାର।
ଆକାର ହର୍ଷିକାର କୋଉଠି ଦେଇନଥିବୁ କି କଣ, ଆଉଥରେ ପଢିବୁ ଫାଷ୍ଟ ଲାଷ୍ଟ।
First last.
କରିବୁ ଲାଷ୍ଟ ପେଜ।
ହଁ, ମନ ଦେଇ ଲେଖିବୁ, ଡରିବୁନି। ଆଁ, ତ୍ରିଶା ବର୍ତ୍ତମାନ ରେଡ଼ି। ତ୍ରିଶାର ନୂଆ ପଟି, ରୁଦ୍ରାକ୍ଷ, ପେନ୍, ପରୀକ୍ଷା ଦେଇଯିବ। ଆଉ ଠାକୁର ଘରେ ନମ କରିଦେବ ଠାକୁରଙ୍କୁ, ହେଲା? କହୁ ମୋର ଫାଷ୍ଟ ପରୀକ୍ଷା, ମୋତେ ଟିକେ ସକ୍ସେସ୍ କରିଦିଅ, ହେଲା କି?
ଲାଇଟ୍।
ଲାଇଟ୍ ନାହିଁ, ଲାଇଟ୍ ନାହିଁ, ବସିକି ମନେ ଆଟେ।
ଦୀପ ମୁଁ ଜାଣିକି ଘିଅ ଅଧିକା ଦେଇଥିଲି, ମୋ ଝିଅ କରିକି ଯିବ ଠାକୁରଙ୍କୁ ଟିକେ।
ହୁଁ, ଡରିବୁନି, ଲେଖିବୁ, ହେଲା? ସବୁ କୋଶ୍ଚିନ୍ ଲେଖିବୁ answer.
A few moments later.
ପରୀକ୍ଷା ଦେଇକି ଆସିଲ? ପରୀକ୍ଷା କେମିତି ହେଇଛି? ଭଲ ହେଇଛି? ସବୁ ଆସିଲା ସୁଜା? ଗଣିତ ଭିଡ଼ ଯେମିତି କହିଥିଲି ଏମିତି ଲେଖିଲୁ ତ? ଯେଉଁଟା ଆସିଲା ଆଗ କରିଦେଲୁ? ହଁ, ହଉ।
କଣ କଣ ପଡିଥିଲା?
ଭଲ ହବ ତ? ହଁ ହଁ, ନା ପରୀକ୍ଷା ଦେଲେ ହବ କ'ଣ? ଭାଗ୍ୟ ଥିଲେ କ'ଣ ଲେଖିଦେଲେ ହବ ନା ଭାଗ୍ୟରେ ଥିଲେ ହବ?
ଏଟା ଭାଗ୍ୟ କଥା।
ହଁ, ହଉ ହଉ, ଯାହା ହେଲା ହେଲା ଆଉ।
ରେଜଲ୍ଟ ବାହାରିଲା ଦିନ।
ରେଜଲ୍ଟ ଜଣା ପଡ଼ିବ ଆଉ।
ଛେଚା ଖାଇବୁ ତାପରେ।
ହୁଁ, ଖାଲି କଣ୍ଢେଇ ନହେଲେ ଛଡ଼େଇ ଦେଇ କେତେ।